ନମସ୍କାର, ମୁଁ ସତ୍ୟନାରାୟଣ ବେହେରା। ମୁଁ ଆନ୍ତରିକତା ସହିତ ଖୁଣ୍ଟା ନ୍ୟୁଜ୍ ଓ ଖୁଣ୍ଟା ନ୍ୟୁଜ୍ର ପରିଚାଳକକୁ ଧନ୍ୟବାଦ ଜଣାଉଛି ତାଙ୍କ ବର୍ଷିକ ପୂର୍ତ୍ତି ଉପଲକ୍ଷେ। ଖୁଣ୍ଟା ନ୍ୟୁଜ୍ ଏକ ଏପରି ନ୍ୟୁଜ୍, ସୋସିଆଲ୍ ସାଇଟ୍ ଏପରି ମାଧ୍ୟମ, ଯାହାକି ମାନେ ପେପର୍ ନ ପଢ଼ିକି, ସମ୍ବାଦ ପେପର୍, ଆମର ସୋସିଆଲ୍ ସାଇଟ୍ ପଢ଼ିକି ଆମେ ଖୁଣ୍ଟା ଆଖପାଖର ନ୍ୟୁଜ୍ ସବୁ ଜାଣିପାରୁଛୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଖୁଣ୍ଟା ନ୍ୟୁଜ୍କୁ। ତା'ର ଏପରି ଭାବରେ ସୋସିଆଲ୍ ସାଇଟ୍ରେ ଯୋଗଦାନ ଆମ ପାଇଁ ବହୁତ ଗର୍ବର କଥା, ଖୁଣ୍ଟା ପାଇଁ ବହୁତ ଗର୍ବର କଥା। ମୁଁ ଆଶା କରିବି ଆଗକୁ ମଧ୍ୟ ଖୁଣ୍ଟା ନ୍ୟୁଜ୍ ତା'ର ଏପରି ଭାବରେ ନ୍ୟୁଜ୍ ବାର୍ତ୍ତା ସମସ୍ତଙ୍କ ମଧ୍ୟରେ ପହଞ୍ଚାଉଥିବ। Again, many many thank you.